Hello guys, you are all welcome to Nayak Sir YouTube channel. Episode 38 is going to be discussed on translation. ଆମେ ଓଡ଼ିଆ ବାକ୍ୟରେ ପ୍ରାୟ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରୁ, ସେତେବେଳେ ପିଲାମାନେ ଏଇ ପ୍ରକାର ଟ୍ରାନ୍ସଲେସନ୍ କରିଥାନ୍ତି। ଆମେ ଜାଣିବା ଏସବୁ ଟ୍ରାନ୍ସଲେସନ୍ ଗୁଡ଼ିକ ଠିକ୍ କି ନାହିଁ। ସୀତା ରୋଷେଇ ଜାଣେ। କ'ଣ ଲେଖିଛି? Sita knows cooking. ଅନେକ ପିଲା ଏଇଆ ଲେଖନ୍ତି, "Sita knows cooking." କେହି କେହି ଲେଖନ୍ତି "Sita knows cook." ହେଲା କି? କିନ୍ତୁ ଆମେ ଏଠି ଏଇଭଳିଆ ଟ୍ରାନ୍ସଲେସନ କଲାବେଳେ ଲେଖିବା କ'ଣ? Sita knows how to cook. How to cook. Sita knows how to cook. ଆମେ ଏଠି how to plus verb ଲେଖିବା। How to plus verb ଯଦି ନ ଲେଖିବା, ତାହେଲେ ସେ ବାକ୍ୟଟି ଭୁଲ ହେଇଯିବ। ହେଲା କି? ତେଣୁ ଆମେ ଲେଖିବା "Sita knows how to cook." ସେ ନାଚି ଜାଣେ। She knows how to dance. ମୁଁ ପହଁରି ଜାଣେ। I know how to swim. ଏଇଭଳି how to plus verb ଲଗେଇବାକୁ ପଡ଼ିବ। ସେ ପ୍ଲେଟରେ ଭାତ ଖାଉଛି। ପିଲାମାନେ ଏଇଭଳି ଟ୍ରାନ୍ସଲେସନ କରିଥାନ୍ତି, "He is eating rice in the plate." ନାଇଁ, ସେମିତି ହବନି। କ'ଣ ହବ ନା ହବ he is eating rice from the plate. କ'ଣ ହବ? From the plate. କାହିଁକି ନା ପ୍ଲେଟରୁ ରାଇସଟା କ'ଣ ହଉଛି? ସେପାରେଟ ହେଇଯାଉଛି। ତେଣୁ ଆମେ ଏଠି ଲଗେଇବା କ'ଣ? From the plate. He is eating rice from the plate, not in the plate. ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି ବା ମୋର ମୁଣ୍ଡ ପ୍ରବଳ ବିନ୍ଧୁଛି। ପିଲା କ'ଣ କରନ୍ତି? "My head is aching severely." ହଁ, ଏଇଭଳି ବାକ୍ୟ ଭୁଲ ହେଇଯିବ। କ'ଣ ହବ? ଆମେ ଏଠି have pattern ଲଗେଇବାକୁ ପଡ଼ିବ। Have ଟାଇପର ଭର୍ବ ଲେଖିବାକୁ ପଡ଼ିବ। I have a severe headache. I have a severe headache. ବୁଝିହେଲା? I have a severe headache. Have ଏଠି ଲଗେଇବାକୁ ପଡ଼ିବ। ସେଇଭଳି ମୁଁ ଦଶମ ଶ୍ରେଣୀରେ ପଢୁଛି। ପିଲା ଲେଖନ୍ତି, "I am reading in class 10." ଲେଖନ୍ତି, "I read in class 10." କେତେକ ଲେଖନ୍ତି, "I am studying in class 10." ଆଉ କେତେକ ପିଲା ଲେଖନ୍ତି, "I study in class 10." ଆଉ କେତେକ ମଧ୍ୟ ଲେଖନ୍ତି, "I am in class 10." ସେ ସବୁ ପ୍ରକାର ବାକ୍ୟ ଆମର ସେନ୍ସଟାକୁ ଡେଷ୍ଟ୍ରୟ କରୁଛି। ତେଣୁ ଆମେ ଠିକ ସେ କ'ଣ କରିବା? ଠିକ ଟ୍ରାନ୍ସଲେସନ ହେଉଛି, ମୁଁ ଦଶମ ଶ୍ରେଣୀରେ ପଢୁଛି। I am a student of class 10. I am a student of class 10. Okay. ଲୋକଟି ରାସ୍ତାରେ ଯାଉଛି। କ'ଣ ଲେଖନ୍ତି ପିଲାମାନେ? ପିଲାମାନେ ଏଇ ଭୁଲ କରନ୍ତି, "The man is walking on the road." ନାଇଁ ପିଲାମାନେ, ଏଠି ଅନ୍ the road ହବ ନାହିଁ। କାରଣ ଏଠି ୱାକିଂ ତାର ମୁଭମେଣ୍ଟ ଅଛି। ମୁଭମେଣ୍ଟ ଥିବାରୁ ସେଟା ହବ କ'ଣ? The man is walking along the road. କ'ଣ ହବ? Along the road, not on the road. ଆମର ଏଠି ବାକ୍ୟରେ କ'ଣ ଅଛି? ତାର ମୁଭମେଣ୍ଟ ଅଛି, ସେ ଲୋକର ମୁଭମେଣ୍ଟ ଅଛି, ସେଥିପାଇଁ କରାଯାଉଛି ଏଲଙ୍ଗ ଲାଗିବ। The man is walking along the road. ଯଦି କହିବା ଆମେ ଲୋକଟି ରାସ୍ତାରେ ଛିଡ଼ା ହେଇଛି, ସେ ସ୍ଥିର ଅଛି, ତାହେଲେ ସେଠି ହବ "The man is standing on the road." ସେଇ ଜାଗାରେ ଅନ୍ the ହବ, କିନ୍ତୁ ଏଠି ହବ ୱାକିଂ ଏଲଙ୍ଗ the road. ତାକୁ ଠିକ ବ୍ୟବହାର ଜଣା ନାହିଁ। ପିଲା କ'ଣ କରନ୍ତି? "He does not know right behaviour." ଏହା ତୁମମାନଙ୍କର ପ୍ରାୟ ଉତ୍ତର ହେଇଥାଏ।
କିନ୍ତୁ ସେ ବାକ୍ୟଟି ଭୁଲ ହେଇଯିବ। କ'ଣ ହବ? ତାକୁ ଠିକ ବ୍ୟବହାର ଜଣା ନାହିଁ। He does not know He does not know how to behave properly. How to behave properly. ତାର ଗଣିତ ଭଲ ହୁଏ। He does mathematics well. No, ଏଟା ଭୁଲ ହେଇଯିବ। କ'ଣ ହବ? ହି ବା ସି, ପୁଅ ହେଇଥିଲେ ହି, ଝିଅ ହେଇଥିଲେ ସି ହବ। He or she is good at mathematics. He or she is good at mathematics. ଏଟା ମଧ୍ୟ ଆମେ ହି ହେଉଛି, ସି ବି ହେଇପାରିବ। ଯୋଉଠି ପୁଅ ଜାଗାରେ ଝିଅ ହବ, ସେଠି ଆମେ ସି କରିପାରିବା। ଏଠି he is eating rice from the plate, ଏଠି ମଧ୍ୟ ସି କରିପାରିବା। ହି ହବ, ସି ବି ହବ। ହଁ, ଧୀର ପାଣି ପଥର କାଟେ। Slow water cuts the stone. ନାଇଁ ରେ ପିଲା, ଏଇଟା ଗୋଟେ କ'ଣ ପ୍ରବଚନଟେ, ଏଇଟା ଗୋଟେ ଅଲଗା ପ୍ରକାର ହବ ନୀତି। ଏଇଠି ଆମର ଯେମିତି ରହିଛି ସବୁ ପ୍ରବଚନ ଅଛି, ଢଗ ଢଗ ମାଳି ଅଛି, ସେଇଭଳି ବାକ୍ୟ ଏଇଟା। ତେଣୁ ଇଏ ଧୀର ପାଣି ପଥର କାଟେ ହବ। Slow water cuts the stone ଭୁଲ ହେଇଯିବ। କ'ଣ ହବ? Slow and steady wins the race. Slow and steady wins the race. ହେଲା। ସେ କପରେ ଚା ପିଉଛି। He is drinking tea in the cup. Drinking ଶବ୍ଦ ଭୁଲ ହେଇଯିବ। ଆମେ ଡ୍ରିଙ୍କିଂ କେବେ ଲଗେଇବା ନାହିଁ। କ'ଣ ଲେଖିବା? He or she is କ'ଣ? Taking tea. Taking tea. He or she is taking tea from the cup, not in the cup or on the cup, from the cup, from the cup. ଏଠି ଯେମିତି ହଉଥିଲା from the plate. ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଇଏ କ'ଣ? Blind uncle is better than no uncle ଭୁଲ ହେଇଯିବ। କ'ଣ ହବ? Something is better than, something is better than nothing. Something is better than nothing. ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିବେ। The Prime Minister will come to Odisha today. ନାଇଁ, ଏଇଟା ଆଗରୁ ପ୍ରି ଡିସାଇଡେଡ, ଯୋଉଟାକ ହବାକୁ ଅଛି। ଏବଂ ଏଭଳି ବାକ୍ୟରେ ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କରିବା। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, କ'ଣ ହବ? The Prime Minister is coming to Odisha today. The Prime Minister is coming to Odisha today. ମୁଁ ଭାବୁଛି ଆଜି ବର୍ଷା ହେବ ନାହିଁ। I think it will not rain ଭୁଲ ହେଇଯିବ। ଏଠି ମେନ୍ କ୍ଲଜରେ ନେଗେଟିଭ ବସିବ। କ'ଣ ହବ? I don't think it will rain today. I don't think it will rain today. ବୁଝିହେଲା? ତେଣୁ ଏଇଭଳି ଭାବରେ ଆମେ ଏମିତି ଆମ ଅଜାଣତରେ ଭୁଲ କରିଦେଇଥାଉ। ତେଣୁ ଆମେ ଏଥିପ୍ରତି ଦୃଷ୍ଟି ଦେବା, ଯେମିତି ଏ ବାକ୍ୟ ଆଉ ଆମେ ଟ୍ରାନ୍ସଲେସନ୍ କରିବା ନାହିଁ। ଏଇଭଳି ଟ୍ରାନ୍ସଲେସନ୍ ଆମେ କଲେ ବାକ୍ୟ ଠିକ୍ ତାର ଟ୍ରାନ୍ସଲେସନ୍ ହେବା ସହିତ ତାର ଯେଉଁ ମିନିଂ ରହିଛି, ତାର ଯେଉଁ ସେନ୍ସ ରହିଛି, ସେଇଟା ମଧ୍ୟ ବଜାୟ ରହିବ, ସେ ନଷ୍ଟ ହେବନି। ଭାବୁଛି ତୁମମାନଙ୍କ ପାଇଁ ଏ ଏପିସୋଡ଼ 38 ବହୁତ ଉପକାରରେ ଆସିଥିବ। ଯଦି ତୁମମାନଙ୍କର ଏଇଟା ଭଲ ଲାଗୁଛି, ନାୟକ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଅଧିକରୁ ଅଧିକ ସବସ୍କ୍ରାଇବ୍, ସେୟାର, ଲାଇକ୍ କଲେ I will be more and more enthusiastic and inspired and will do more episodes for your enrichment of knowledge. Thank you all. Jagannath.